ଗଲାଥର ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ସେୟାର କରିଥିଲି, ଯେଉଁଟାକି ଗୋଟେ ଦିନରେ ଦୁଇଟା ଅର୍ଡ଼ର ଆସିଥିଲା। ଯେମିତିକି ସକାଳୁ ସକାଳୁ ଗୋଟେ ବି ଅର୍ଡ଼ର ନଥିଲା, କିନ୍ତୁ ଦ୍ୱିପହର ବେଳକୁ ଦୁଇଟା ଅର୍ଡ଼ର ହେଇସାରିଥିଲା। ତ ଗୋଟେ ଅର୍ଡ଼ରକୁ ମୁଁ ଫାଇନାଲ୍ କରିବା ପରେ ସେକେଣ୍ଡ ଅର୍ଡ଼ରକୁ ମୁଁ ଲାଗି ପଡ଼ିଛି। ଆଉ ଏଇଟା ବି ଚକୋଲେଟ୍ ଫ୍ଲେଭର ହିଁ କେକ୍ ଥିଲା। ତ ୟାକୁ ବି ବହୁତ ଭଲ ଭାବରେ ଫ୍ରଷ୍ଟିଂ କରିବା ପରେ, ବହୁତ ଭଲ ଭାବରେ ସେଟ୍ ହେବା ପରେ, ମୁଁ ବହୁତ ଭଲସେ ଚକୋଲେଟ୍ର ଗାନାସ୍କୁ ଏଡ଼୍ କରିନେଉଛି ଆଉ ତା ଉପରେ ଡେକୋରେସନ୍ ମଧ୍ୟ କରିନେଉଛି। ଡେକୋରେସନ୍ ଲଗଭଗ ଆମର ସେମ୍ ରହିବ, କିନ୍ତୁ ୟାର ଡେକୋରେସନ୍ ତାର ଡେକୋରେସନ୍ ଭିତରେ ବହୁତ ହି ଡିଫରେଣ୍ଟ ରହିବ, କାହିଁକିନା ଇଏ 1.5 କେଜିର ଇଏ ଆମର ଚକୋଲେଟ୍ କେକ୍ ରହିବ। ଆଉ ଇଏ ଟିକେ ବଡ଼ କେକ୍ ହେବା ଯୋଗୁଁ ୟା ଡେକୋରେସନ୍ ଟିକେ ଅଧିକ ରହିବ। ଏଥିରେ କିଛି ସ୍ପ୍ରିଙ୍କଲର୍ ମଧ୍ୟ ଏଡ଼୍ କରିବା, କିଛି ବଟରଫ୍ଲାଏ ମଧ୍ୟ ଏଡ଼୍ କରିବା। ଆଉ କଷ୍ଟମର, ଆମର କ୍ଲାଏଣ୍ଟ ଯେଉଁ ଫଟୋ ଦେଇଥିଲେ, ସିଏ ଥିଲା ଆମର ଟ୍ରଫଲ୍ କେକ୍ର ଫଟୋ ଥିଲା, କିନ୍ତୁ ମୁଁ ୟାକୁ ଚକୋଲେଟ୍ କେକ୍ରେ ବଦଳେଇ ଦେଇଛି। ତ ୟାର ଲାଷ୍ଟ ଫାଇନାଲ୍ ପିକ୍ଚର ମଧ୍ୟ ଆପଣମାନଙ୍କୁ ବହୁତ ହି ଭଲ ଲାଗିବ। ଆଉ ସ୍ପ୍ରିଙ୍କଲର୍ ଆଉ କିଛି ଟପର ଏଡ଼୍ କରିବା ପରେ ୟାର କିଛି ଫାଇନାଲ୍ ଲୁକ୍ ଏଭଳି ଭାବରେ ଆସିଛି। ତ ଏଇଭଳି ଭାବରେ ଆପଣ ଯଦି ଚାହାନ୍ତି କିଛି ଫ୍ୟାନ୍ସି ଲୁକ୍ ଦେବା ପାଇଁ, ତାହେଲେ ମଧ୍ୟ ଆପଣ ନିଶ୍ଚୟ ଭାବରେ ଫ୍ୟାନ୍ସି ଲୁକ୍ ଦେଇପାରିବେ ଏଇଭଳି ଭାବେ କିଛି ଟପର, କିଛି ସ୍ପ୍ରିଙ୍କଲର୍ ଆଉ କିଛି ଡିଜାଇନର କେକ୍ ଦ୍ୱାରା ମାଧ୍ୟମରେ। I Hope ଆପଣମାନଙ୍କୁ ଭଲ ଲାଗିଥିବ। Thank you for watching.